ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ମହାମାରୀ କରୋନାକୁ ନେଇ ସାରା ଦେଶ ଏବେ ଭୟଭୀତ ଅବସ୍ଥାରେ ଅଛି। ମେଡିକାଲରେ ବିଭିନ୍ନ ରୋଗରେ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ରକ୍ତର ଅଭାବ ଯୋଗୁଁ ଅକାଳରେ ନିରୀହ ଜୀବନଟିଏ ମଧ୍ୟ ଚାଲିଯାଉଛି। ରକ୍ତ ଅଭାବରୁ କାହାରକୁ ଜୀବନ ହରିବାକୁ ପଡ଼ିବ ନାହିଁ, ସେ ନେଇ ଆଜି ଜୀବନ ବିନ୍ଦୁ ଆନୁକୂଲ୍ୟରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକ ଅନ୍ତର୍ଗତ ବଘେଇପଟା ଗ୍ରାମର କଲ୍ୟାଣ ମଣ୍ଡପ କେନ୍ଦ୍ରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ମୁଁ ସର୍ଦ୍ଦାର ଖାଁ, ବିଜୁ ଜନତା ଦଳର ଯୁବ ନେତା ହିସାବରେ ଆଜି କରୋନା ମୁକାବିଲା ସମୟରେ ଉଚିତ କରୋନାର ଉଚିତ ମୁକାବିଲା ସମୟରେ ରକ୍ତ ଭଣ୍ଡାରରେ ରକ୍ତ ଅଭାବ ହେତୁ ଅଭାବ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆମେ ଆଜି କାର୍ଯ୍ୟକ୍ରମ ବଘେଇପୁଟୁ ସ୍ଥିତ ଶ୍ରୀ ସୁକାନ୍ତ କୁମାର ମଙ୍ଗରାଜଙ୍କ ତତ୍ତ୍ୱାବଧାନରେ ଆମେ କିଛି ଯୁବ ଛାତ୍ର ମିଶି ଟାଙ୍ଗି ବ୍ଲକ, ଖୋର୍ଦ୍ଧା ବ୍ଲକର କିଛି ମାନେ ଭାଇମାନଙ୍କୁ ଡାକି ଆଜି ସ୍ୱ ଇଚ୍ଛାରେ ରକ୍ତଦାନ ଶିବିର ଅନୁଷ୍ଠିତ କରିଅଛୁ। ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ତାଙ୍କର ନିର୍ଦ୍ଦେଶ ଥିଲା ଯେ ରକ୍ତ ଆମେ ଏତେ ସଂଗ୍ରହ କରିବା ଯେ କି ରକ୍ତ ଭଣ୍ଡାରରେ ରକ୍ତ ଅଭାବ ଯେପରି ପରିଲିଖିତ ଜଣାପଡ଼ିବ ନାହିଁ। ତେଣୁକରି ତାଙ୍କ ତତ୍ତ୍ୱାବଧାନରେ ନିର୍ଦ୍ଦେଶ କ୍ରମେ ଆମେ ଆଜି ଏ କାର୍ଯ୍ୟକ୍ରମ କଲୁ, ଯାହାକି 50ରୁ ଉର୍ଦ୍ଧ୍ୱ ୟୁନିଟ୍ ଆମେ ସଂଗ୍ରହ କଲୁ।
ସୁକାନ୍ତ କୁମାର ମଙ୍ଗରାଜ, ପୂର୍ବତନ ଜିଲ୍ଲା ପରିଷଦ ଖୋର୍ଦ୍ଧା। ବର୍ତ୍ତମାନ ଯେଉଁ କୋଭିଡ଼-19 ଏଭଳିଆ ଅସୁବିଧା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ସାରା ରାଜ୍ୟରେ ଯେଉଁ ରକ୍ତର ଅଭାବ ସେ ଦୂର କରିବା ପାଇଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଜି ସରପାରୀ ପଞ୍ଚାୟତର ବଘେଇପୁଟୁ ଗ୍ରାମରେ ଆଜି ଏଭଳିଆ ଗୋଟେ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ କରୁଛୁ। ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରୁଛୁ। ଯେଭଳି ଭାବରେ ସାରା ରାଜ୍ୟରେ ରକ୍ତର ଅଭାବ, ସେ ରକ୍ତର ଅଭାବ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ସମସ୍ତେ କିଛି ସ୍ୱେଚ୍ଛାସେବୀ ଭାଇମାନଙ୍କୁ ଅନୁରୋଧ କରିଥିଲୁ ଏବଂ ଆଜି ଏ ରକ୍ତଦାନ କାର୍ଯ୍ୟକ୍ରମ ଯେଉଁ ହେଇଛି ଓ ସକ୍ସେସ୍ ହେଇଛି। ବହୁତ ରକ୍ତ ବୋଧେ 50 ୟୁନିଟ୍ ପରେ ବୋଧେ ପାଖାପାଖି ହେଇଗଲାଣି। ମୁଁ ଏଥିପାଇଁ ସମସ୍ତ ଭାଇମାନଙ୍କୁ, ଏଠାରେ ଉପସ୍ଥିତ ଭାଇମାନଙ୍କୁ ଏବଂ ଆପଣମାନଙ୍କର ସହଯୋଗ ସହାନୁଭୂତିରେ ଆଜି ଏ ରକ୍ତଦାନ କାର୍ଯ୍ୟକ୍ରମ ଶେଷ ହେଇଛି।
ବିଶ୍ୱ ମହାମାରୀ କରୋନା ମୁକାବିଲା ସମୟରେ ରକ୍ତ ଭଣ୍ଡାରରେ ରକ୍ତ ଅଭାବ ଦୂର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ଏବଂ ଖୋର୍ଦ୍ଧା ବିଧାୟକ ଶ୍ରୀ ଜ୍ୟୋତିରିନ୍ଦ୍ର ନାଥ ମିତ୍ରଙ୍କ ସହଯୋଗରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକ ଅନ୍ତର୍ଗତ ବଘେଇପଟା ଠାରେ ଯୁବ ନେତା ସୁକାନ୍ତ କୁମାର ମଙ୍ଗରାଜଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସ୍ୱେଚ୍ଛାକୃତ ରକ୍ତଦାନ କାର୍ଯ୍ୟକ୍ରମ ଜୀବନବିନ୍ଦୁ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ଶିବିରରେ ବିଜେଡି ଯୁବନେତା ସର୍ଦ୍ଦାର ଖାନ, ବିରଞ୍ଚି ସାମନ୍ତରାୟ ଏବଂ ଗୌତମ ମିଶ୍ର ଉପସ୍ଥିତ ରହି ସମସ୍ତ ପ୍ରକାର ସହଯୋଗ କରିଥିଲେ।
ମୁଁ ଗୌତମ ମିଶ୍ର, ବିଜେଡ଼ିର ଜଣେ ସକ୍ରିୟ କର୍ମୀ ଟାଙ୍ଗି ବ୍ଲକର। ବର୍ତ୍ତମାନ ସମୟରେ ଦେଖନ୍ତୁ, କରୋନା ମହାମାରୀ ଯେଭଳି ବ୍ୟାପିବାରେ ଲାଗିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ଆମେ ଗ୍ରହଣ କରିଛୁ। ଏହି ମହାମାରୀ ସମୟରେ, ମହାମାରୀ ମୁକାବିଲା ସମୟରେ ଆମେ ରକ୍ତଭଣ୍ଡାରରେ ରକ୍ତ ଅଭାବ ଦୂର କରିବା ପାଇଁ ଜୀବନ ଆନୁକୂଲ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନକୁ ଗ୍ରହଣ କରି ରକ୍ତଦାନ ଶିବିର ଆୟୋଜନ କରୁଛୁ। ଏଠି ଆମର ବଡ଼ ଭାଇ ଯିଏ ଅଛନ୍ତି ସୁକାନ୍ତ ମଙ୍ଗରାଜ, ଆମ ଟାଙ୍ଗି ବ୍ଲକ ଯୁବ ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ, ସେ ତାଙ୍କର ନେତୃତ୍ୱରେ କାର୍ଯ୍ୟକ୍ରମ ହେଉଛି। ଅତି ସୁନ୍ଦର ପଦକ୍ଷେପ, ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ ଟାଙ୍ଗି ବ୍ଲକ ବିଜୁ ଜନତା ଦଳ ପକ୍ଷରୁ। ଏବଂ କୌଣସି ବ୍ୟକ୍ତି ଯେମିତି ରକ୍ତ ଅଭାବରେ ନ ପଡ଼େ ବା ତାର ମୃତ୍ୟୁ ନ ହୁଏ, ସେଥିପାଇଁ ଆମେ ସଜାଗ ଅଛୁ।
କରୋନା ଗାଇଡଲାଇନ ଅନୁଯାୟୀ ରକ୍ତ ଶିବିରରେ ସାମାଜିକ ଦୂରତ୍ୱ ରକ୍ଷା, ମାସ୍କ ପିନ୍ଧିବା ଏବଂ ସାନିଟାଇଜେସନର ବ୍ୟବସ୍ଥା କରାଯାଇଥିଲା। ଏହିଭଳି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଉଛି। ଖୋର୍ଦ୍ଧାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।